ଆଜିଠୁ ଆମ ଭଲ ପାଇବା ବି ଶେଷ ହେଇଗଲା। ଆଜିଠାରୁ, ଏଇ ମୁହୂର୍ତ୍ତରୁ ତାରା ମୋ ପାଇଁ ମରିଗଲେ।
ତମେ ଜାଣିଛ, ତାରିଣୀ ମୋ ପାଖରେ ରହିଲେ ମୋତେ କେତେ ଖୁସି ଲାଗେ, କେତେ ମୋ ମନକୁ ଶାନ୍ତି ମିଳେ। କାହିଁକି ନା ତାରିଣୀ ମୋତେ ଲାଗୁଥିଲା ସିଏ ମୋ ଝିଅ, ମୋର ସିଏ ଅତି ନିଜର ବୋଲି। ହେଲେ ପିଇସିମା, ସିଏ ମୋ ଝିଅ ନୁହେଁ, କେହି ନୁହେଁ ମୋର, କେହି ବି ନୁହଁ ସିଏ। ପିଇସିମା, ତାରା କେମିତି ସେ ନୀଲ, କେମିତି ସେ ଆଉ କାହାକୁ? ତାରା ମୋ ସହିତ ଏମିତି କେମିତି କରିପାରିଲେ? ଯଦି ତାରାଙ୍କ ଲାଇଫରେ ଆଉ କିଏ ଆସି ସାରିଛି, ତାହେଲେ ସେ ମୋ ଲାଇଫକୁ କାହିଁକି ଫେରିଲେ? କାହିଁକି ଭଗବାନ ତାକୁ ମୋ ସାମ୍ନାକୁ ଆଣିଲେ? ଯଦି ତାରାଙ୍କ ଲାଇଫରେ ଆଉ କିଏ ଥିଲା, ତାହେଲେ ସେ ମୋ ପାଖକୁ କାହିଁକି ଫେରିଥିଲେ? କାହିଁକି ତାଙ୍କ ଆଖିରେ ମୋ ପାଇଁ ଲୁହ ଥିଲା ଆଉ କାହିଁକି ସେ ମୋ ପାଇଁ ଏତେ ବ୍ୟସ୍ତ ହଉଥିଲେ? ଯଦି ତାରିଣୀ ମୋ ରକ୍ତର ନୁହେଁ ଆଉ ତା ସହିତ ମୋର କିଛି ରିଲେସନ୍ ନାହିଁ, ତାହେଲେ କାହିଁକି ତାର ମୋ ସହିତ ଏତେ ସମ୍ପର୍କ ଯୋଡ଼ି ହେଉଥିଲା? କାହିଁକି ତାକୁ ଦେଖିଲା ପରେ ମୁଁ ସବୁ କିଛି ଭୁଲି ଯାଉଥିଲି? ତାକୁ ଦେଖିଲା ପରେ ମୋ ମୁହଁରେ କାହିଁକି ହସ ଆସୁଥିଲା? କୁହ, କୁହ ପିଇସିମା। ମୋ ତାରା ଏମିତି ନଥିଲେ, ମୋ ତାରା ଏତେ ୱିକ୍ ନଥିଲେ ପିଇସିମା।
ପିଇସିମା, ଏସବୁ ମୁଁ ଭୁଲିବାକୁ ଚାହୁଁଛି। ଯଦି ଏସବୁକୁ ମୁଁ ନ ଭୁଲେ, ତାହେଲେ ମୁଁ ଆଗକୁ ବଢ଼ିପାରିବିନି। ବାରମ୍ବାର ମୋ ଅତୀତ ମୋତେ ପଛକୁ ଟାଣି ନେଇଯିବ। ନା, ମୁଁ ଏମିତି ବଞ୍ଚିପାରିବିନି। ଆଉ ଏସବୁ ଦେଖି ମୁଁ କେବେ ବି ବଞ୍ଚିପାରିବିନି।
ସେଇ କଥା ତ ମୁଁ ତତେ ମୂଳରୁ କହି ଆସିଛି, ଆରେ ସେ ତାରାକୁ ଭୁଲିଯା। ହେଲେ ତୁ ତ ମୋ କଥା ଶୁଣୁ ନଥିଲୁ। ଏବେ ତୋ ନିଜ ଆଖିରେ ଦେଖିଲୁ ନା, ତୋ ଫିଲିଙ୍ଗସ୍ ସହ ସେ କେମିତି ଖେଳିଲା।
ହେଲେ ପିଇସିମା, ଆଉ କେବେ ବି ମୋ ଲାଇଫ ସହିତ ମୁଁ ଏମିତି କାହାକୁ ବି ଖେଳିବାକୁ ଦେବିନି। ଆଜିଠୁ ଏଇଠି ଏ ସବୁକୁ ଶେଷ କରିବାକୁ ହବ। ଆଉ ତା ସହିତ ଆଜିଠୁ ଆମ ଭଲ ପାଇବା ବି ଶେଷ ହେଇଗଲା। ଆଜିଠାରୁ, ଏଇ ମୁହୂର୍ତ୍ତରୁ ତାରା ମୋ ପାଇଁ ମରିଗଲେ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।